ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରିର କମେଡି କିଙ୍ଗ ଜଗଦୀଶ ଜୋଜୋ କି ଫ୍ରେଣ୍ଡସ୍ 1992 ମସିହା ଏପ୍ରିଲ ମାସ 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେବେ ଆଜି ଆମେ ଏହି ଭିଡ଼ିଓରେ ଯୋଗେଶ ଜୋଜୋଙ୍କ ଘର ପରିବାର, ତାଙ୍କର ପର୍ସନାଲ ଲାଇଫ୍ ଏବଂ ତାଙ୍କ ସମ୍ପତ୍ତି କେତେ, ତେବେ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା ଏବଂ ଫ୍ରେଣ୍ଡସ୍ ତାଙ୍କର ସ୍ତ୍ରୀ ଯେଉଁ ସମ୍ପର୍କରେ ଆପଣ ଆଗରୁ ମୋଟେ କେବେ ହେଲେ ବି ଜାଣିନଥିବେ, ସବୁକିଛି ଆପଣମାନେ ସଂକ୍ଷିପ୍ତ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତେଣୁ ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଜୋଜୋଙ୍କର ଆକ୍ଟିଂକୁ ବହୁତ ପସନ୍ଦ କରନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ନିଶ୍ଚିନ୍ତ ଭାବରେ ଜଣାଇବେ କି ଜୋଜୋଙ୍କର କେଉଁ କମେଡ଼ିଟି ଆପଣଙ୍କୁ ବହୁତ ପସନ୍ଦ ଆସେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଯୋଗେଶ ଜୋଜୋଙ୍କ ସମ୍ପର୍କରେ। ତେବେ ସମ୍ବଲପୁରିଆ କମେଡ଼ିଆନ ଭାବରେ ବିଶେଷ ନାଁ କରିଥିବା ଯୋଗେଶ ଜୋଜୋ ବର୍ତ୍ତମାନ ସମୟରେ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଖୁବ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ଜୋଜୋଙ୍କର କମେଡ଼ି ଦେଖିବାକୁ ଖୁବ୍ ଅଧିକ ପସନ୍ଦ କରିଥାନ୍ତି। ତେବେ ତାଙ୍କର କମେଡ଼ି କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ତାଙ୍କର ମାଷ୍ଟର ଥିଲେ ପାଣିଦୀପ ରଞ୍ଜନ, ଯାହାଙ୍କ ପାଖରେ ସେ ଆକ୍ଟିଂ ଶିଖିଥିଲେ। ବର୍ତ୍ତମାନ ସମୟରେ ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଯେଉଁଥିରେ କି ସେ ପ୍ରତ୍ୟେକ ସମୟରେ କମେଡ଼ି ଭିଡ଼ିଓ ଅପଲୋଡ଼ କରନ୍ତି ଏବଂ ଫ୍ରେଣ୍ଡସ୍ ଲୋକମାନେ ମଧ୍ୟ ସେହି କମେଡ଼ିକୁ ଦେଖିବା ପାଇଁ ଖୁବ୍ ଅଧିକ ପସନ୍ଦ କରନ୍ତି। ତାଙ୍କର ଏହି ୟୁଟ୍ୟୁବ୍ର ନାଁ ରହିଛି ଜୋଜୋ J5 production. ଏବେ 2018 ମସିହାରେ ସେ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆରମ୍ଭ କରିଥିଲେ। ବର୍ତ୍ତମାନ ସମୟରେ ଏହି ଚ୍ୟାନେଲରେ ପାଖାପାଖି 1 ମିଲିୟନରୁ ଅଧିକ ସବସ୍କ୍ରାଇବର ହୋଇଗଲେଣି। ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ। ତେବେ ଯୋଗେଶ ଜୋଜୋ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଜଣେ କୃଷକ ଥିଲେ। ତେବେ ସେ କମେଡ଼ି କରିବା ପୂର୍ବରୁ ସେ ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ଏହି ପେଟ୍ରୋଲ ପମ୍ପରେ କାମ କରିବା ସମୟରେ ସେ ଜଣକୁ ମଧ୍ୟ ଭଲ ପାଇଥିଲେ ଏବଂ ଫ୍ରେଣ୍ଡସ୍ ପରବର୍ତ୍ତୀ ସମୟରେ ମଧ୍ୟ ସେ ତାଙ୍କୁ ମଧ୍ୟ ବିବାହ କରିଛନ୍ତି। ତେବେ ଆପଣମାନେ ମଧ୍ୟ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଜାଣିଯିବେ କି ତାଙ୍କର ସମ୍ପତ୍ତି, ତାଙ୍କ ସ୍ତ୍ରୀ ଏବଂ ସେ କାହାକୁ ବିବାହ କରିଛନ୍ତି, ଆପଣମାନେ ସବୁକିଛି ଜାଣିଯିବେ। ବର୍ତ୍ତମାନ ସମୟରେ ତାଙ୍କ ବିଷୟରେ ଆଉ କିଛି ସଂକ୍ଷିପ୍ତ ତଥ୍ୟ ଆପଣ ଜାଣି ରଖନ୍ତୁ। ଯୋଗେଶ ଜୋଜୋଙ୍କର ହବି ରହିଛି ତାଙ୍କର ଟ୍ରାଭେଲିଂ କରିବା। ତାଙ୍କର ବର୍ତ୍ତମାନ ସମୟରେ ଠିକଣା ରହିଛି ମୁରା, ସମ୍ବଲପୁର, ଓଡ଼ିଶା। ବର୍ତ୍ତମାନ ସମୟରେ ସେ ସମ୍ବଲପୁରରେ ହିଁ ରହୁଛନ୍ତି। ୟୁଟ୍ୟୁବରେ କମେଡ଼ି କରିବା ସହିତ ଆପଣମାନେ ତାଙ୍କୁ ପ୍ରତ୍ୟେକ ସମୟରେ ଆପଣମାନେ ଜି ସାର୍ଥକରେ ମିଷ୍ଟର ନନସେନ୍ସ ସିରିଏଲ ଆପଣମାନେ ଦେଖିବା ପାଇଁ ପାଉଥିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କ ପର୍ସନାଲ ଲାଇଫ ବିଷୟରେ। ଯୋଗେଶ ଜୋଜୋ ଲଭ୍ ମ୍ୟାରେଜ କରିଛନ୍ତି। ସେ ପେଟ୍ରୋଲ ପମ୍ପରେ କାମ କରୁଥିବା ସମୟରେ ସେ ଅଞ୍ଜୁ ନାମକ ଏକ ଝିଅକୁ ଭଲ ପାଇଥିଲେ ଏବଂ ପରେ ବିବାହ ମଧ୍ୟ କରିଥିଲେ। ସେ ଏକ ଶିବ ମନ୍ଦିରରେ ସେ ତାଙ୍କ ଗର୍ଲଫ୍ରେଣ୍ଡକୁ ବିବାହ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଜୋଜୋଙ୍କର ସମ୍ପତ୍ତି ବିଷୟରେ। ଏବେ ଆପଣମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ନିଶ୍ଚିନ୍ତ ଭାବରେ ଉଙ୍କି ମାରୁଥିବ କି ସମ୍ପତ୍ତି ସମ୍ପର୍କରେ ଜାଣିବା ପାଇଁ। ଏବେ ଆମେ ଆପଣଙ୍କୁ ଜଣାଇ ରଖୁଛୁ କି ଜୋଜୋଙ୍କର ସମ୍ବଲପୁରରେ ଏକ ଆଲିସାନ ଘର ରହିଛି। ଏହା ସହିତ ଦୁଇଟି ଫୋର୍ ହ୍ୱିଲର ମଧ୍ୟ ରହିଛି। ଗୋଟିଏ ମାସରେ ଇନକମ୍ ରହିଥାଏ ପାଖାପାଖି 4ରୁ 5 ଲକ୍ଷ ଟଙ୍କା। ଏହା ସହିତ ସେ ବର୍ଷକୁ ପାଖାପାଖି 45ରୁ 50 ଲକ୍ଷ ଟଙ୍କା ଇନକମ୍ କରିଥାନ୍ତି। ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତିର ମୂଲ୍ୟ କେତେ ରହିବ, ତାହା ବର୍ତ୍ତମାନ ସମୟରେ କୌଣସି ବି ସ୍ଥାନରେ ସ୍ପଷ୍ଟ ହୋଇନାହିଁ। ଆପଣମାନଙ୍କୁ ଜୋଜୋଙ୍କର କମେଡି ଏବଂ ଆକ୍ଟିଂ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।